ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ, ପ୍ରଭୁ ଗୋରେଖନାଥଙ୍କ କରୁଣା, ଆରାଧ୍ୟ ଦେବ ମୁକ୍ତେଶ୍ୱରଙ୍କର ଆଶୀର୍ବାଦ ସହ ପ୍ରଭୁ ଜଗନ୍ନାଥଙ୍କର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହୁ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଜୁଲାଇ 2025 ପ୍ରତ୍ୟେକ ଧନୁରାଶି, ଧନୁ ଲଗ୍ନ, ନାମରାଶିରେ ଧନୁ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ, କ'ଣ ରହିଛି ଆପଣଙ୍କ ରାଶି ଏବଂ ଆପଣଙ୍କର ନକ୍ଷତ୍ର 19/9, 20/9, 21/9 ପାଇଁ ଭବିଷ୍ୟ ଫଳ, ଭବିଷ୍ୟବାଣୀ, ମାସିକ ରାଶିଫଳ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ କେଉଁ ପରିମାଣର ଶୁଭ ଅଶୁଭ ଫଳ ଲାଭ କରିବେ, ସେ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମଜାତକ ବା ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ନୂଆ ବାସ୍ତୁ ପ୍ରସ୍ତୁତ କରିବାକୁ ଚାହାନ୍ତି, ନୂଆ ଭାଗପତ୍ର ଚାହାନ୍ତି, ନିଜର ମାଟି ପରୀକ୍ଷା କରିବାକୁ ଚାହାନ୍ତି, ନିଜର ବିଜନେସ୍ ବାସ୍ତୁ ଦେଖାଇବାକୁ ଚାହାନ୍ତି, ମେଡିକାଲ ବାସ୍ତୁ ଦେଖାଇବାକୁ ଚାହାନ୍ତି, ଏଜୁକେସନ ବାସ୍ତୁ ଦେଖାଇବାକୁ ଚାହାନ୍ତି, ଫ୍ୟାକ୍ଟ୍ରି ବାସ୍ତୁ ଦେଖାଇବାକୁ ଚାହାନ୍ତି ବା ଆପଣ କୌଣସି ପ୍ରକାରର ସଂସ୍ଥା ଯାହାକି ଆପଣ ଚେକ୍ କରିବାକୁ ଚାହାନ୍ତି ଆପଣଙ୍କର ବାସ୍ତୁରେ ତାହା ସଠିକ ସ୍ଥାନରେ ରହିଛି ବା ନାହିଁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରନ୍ତୁ। 25 ବର୍ଷର ଏ ସଂସ୍ଥା ଆପଣଙ୍କ ସହ, ଆପଣଙ୍କ ସେବାରେ, ଆପଣଙ୍କ ପାଇଁ, ଆପଣଙ୍କ ଦ୍ୱାରା ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଜୁଲାଇ ମାସଟି ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟ ବୃଦ୍ଧିର ଏକ ନୂତନ ମାସଟିଏ ହେବ। ଯେଉଁମାନଙ୍କର ଇନକମ୍ ଅଫ୍ ସୋର୍ସ କମଜୋର ରହିଛି ବା ଯେଉଁମାନେ ରୋଜଗାର କରିବାକୁ ଚେଷ୍ଟା କରି ସଠିକ ଭାବରେ ରୋଜଗାର କରିବାରେ ପୂର୍ବରୁ ବିଫଳ ହେଇଛନ୍ତି, ସେମାନଙ୍କ ପାଇଁ ମାସଟି ଶୁଭପ୍ରଦ ରହିବ ଏବଂ ଏ ମାସରେ ଆପଣ ନିଶ୍ଚିତ ଭାବରେ ଇନକମ୍ ଅଫ୍ ସୋର୍ସରେ ଡେଭଲପମେଣ୍ଟ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମିତ୍ରମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଆପଣ ଇନକମ୍ ଅଫ୍ ସୋର୍ସର ନୂତନ ଦିଗ ପ୍ରସ୍ତୁତ କରିପାରିବେ, ନୂଆ ବିଜନେସ୍ ଆରମ୍ଭ କରିପାରିବେ ଏବଂ ଆଶା କରୁଥିବା ବା ପୂର୍ବରୁ ଭାବିଥିବା କର୍ମଗୁଡ଼ିକ କରିବା ପାଇଁ ସମୟ ଶୁଭକାରକ ରହିବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆମେ ଯଦି ପରିଶ୍ରମ ନ କରିବା, ହାର୍ଡ ୱାର୍କ ନ କରିବା, ଡେଭଲପମେଣ୍ଟ ହେବା ଇମ୍ପସିବଲ। ଯେଉଁ ବ୍ୟକ୍ତି ବିଶେଷ ମାନେ ଜୀବନରେ ସଫଳତା ପ୍ରାପ୍ତି କରିଛନ୍ତି, ସେମାନେ ନିଜ ଜୀବନରେ ଅନେକ ସମୟ ନିଜ କର୍ମ ପ୍ରତି ଡେଡିକେଟେଡ ହେଇଛନ୍ତି। ଯଦି କର୍ମ ପ୍ରତି ଆପଣ ସଠିକ ଭାବରେ ସମର୍ପଣ ହେବେ, କର୍ମ ନିଶ୍ଚିତ ଭାବରେ ଆପଣଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ବିବାଦୀୟ ସ୍ଥିତି ଥିଲେ ସେ ବିବାଦୀୟ ସ୍ଥିତି ସମାଧାନ ଦିଗକୁ ଗତି କରିବ ଏବଂ ଆଜି ଠାରୁ, ଅର୍ଥାତ୍ ଜୁଲାଇ 1 ତାରିଖ ଠାରୁ ଜୁଲାଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କୁ ପ୍ରତ୍ୟେକ ସମୟରେ ବିଜୟର ଧ୍ୱଜା ସମର୍ପଣ କରିବ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ଚଳିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ମହାଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ସଠିକ ଭାବରେ ଥାଏ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବା ଉଚିତ, କାରଣ ଶତ୍ରୁ ଆପଣଙ୍କୁ କେତେବେଳେ ବିପଦ ଦେବ ତାହା ଆପଣ ନିଜେ ଜାଣିପାରିବେ ନାହିଁ। ତେଣୁ ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିବା ଉଚିତ। ବାଦ ବିବାଦରେ ମଧ୍ୟ ଦୂରେଇ ରହିବା ଉଚିତ। ପୂର୍ବରୁ ଯଦି କୌଣସି ବାଦ ବିବାଦ ହେଇଛି, ତାର ସମାଧାନ ଘଟିବ, କିନ୍ତୁ ଏ ସମୟରେ ଆପଣ ବାଦ ବିବାଦ ଠାରୁ ବା ଶତ୍ରୁ ଠାରୁ ଦୂରେଇ ରହିବା ଉଚିତ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ମହିଳାମାନେ ଧର୍ମ କାର୍ଯ୍ୟରେ ସାମିଲ ହେବେ। ମହିଳାମାନଙ୍କ ଉପସ୍ଥିତିରେ କୌଣସି ଧର୍ମ କାର୍ଯ୍ୟର ସମାପନ ହେବାର ଯୋଗ ରହିଛି ବା ଆପଣ କୌଣସି ପରିବାର ବ୍ୟକ୍ତିବିଶେଷ ମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ଭାଗ ନେବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯେଉଁମାନେ ଏଜୁକେସନ ସେକ୍ଟର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଶୁଭକାରକ ରହିବ। ବିଶେଷ କରି ଆପଣ ଯଦି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣ ଯଦି ନିଜର ମନ ମୁତାବକ ଏଜୁକେସନ ଚୁଜ୍ କରିବାକୁ ଚାହୁଁଛନ୍ତି ବା ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ଏକ୍ଜାମ ଦେଉଛନ୍ତି, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଲାଭ ମିଳିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ପୀତ ପୋଖରାଜ ରତ୍ନ ଧାରଣ କରନ୍ତୁ। ଯଦି ଆପଣଙ୍କର ସମୟ ଆପଣଙ୍କୁ ସାଥ ଦେଉନି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ସହ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।